ଆଜି କାର୍ଯ୍ୟକ୍ରମ ଆତ୍ମନିର୍ଭର ଭାରତ ଉପରେ ଏ ଯେଉଁ କାର୍ଯ୍ୟକ୍ରମଟି ଏଠି ହେଉଥିଲା, ଏଥିରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଆଉ ଆତ୍ମନିର୍ଭର ଭାରତର ଏ ସଂକଳ୍ପ କାର୍ଯ୍ୟକ୍ରମ, ଏ ଦୁଇଟି କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେଲା। ଏଥିରେ ଆତ୍ମନିର୍ଭର ଭାରତର କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେବା ସହିତ ପ୍ରତି ପଞ୍ଚାୟତରେ, ପ୍ରତି ବୁଥରେ ଏମାନେ ସଂକଳ୍ପ କାର୍ଯ୍ୟକ୍ରମକୁ ଆଗେଇବେ। ବିଭିନ୍ନ ଆମ ଦେଶକୁ ଯେଉଁମାନେ ବିଦେଶୀ କମ୍ପାନୀ ହିସାବରେ ଆମ ଦେଶର ଅର୍ଥନୀତିକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ଇଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଏକ ଆର୍ଥିକ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଉଛି, ଯେଉଁଥିରେ କି ଆମେ ଆମ ଦେଶର ଅର୍ଥନୀତିକୁ ମଜବୁତ କରିବା, ସବୁ ଜନମାନସକୁ ଇଏ ବାର୍ତ୍ତା ଦେବା ଯେ ଆମ ଦେଶରେ ଉତ୍ପାଦନ ହେଉଥିବା ବସ୍ତୁକୁ କିଣିବା, ନିଜ ଘରେ ଆମର ସ୍ୱଦେଶୀ ବସ୍ତୁକୁ ବ୍ୟବହାର କରିବା, ତାହେଲେ ଯାଇ ଆମ ଦେଶର ଅର୍ଥନୀତି ମଜବୁତ ହେବ। ଏଭଳିଆ ବାର୍ତ୍ତା ଦେବା ପାଇଁ ଏ ସଂକଳ୍ପ କାର୍ଯ୍ୟକ୍ରମ ଥିଲା। ଆଉ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅଭିଯାନ ପାଇଁ ଇଏ ପୂର୍ଣ୍ଣ ବନ୍ଦେ ମାତରମ ଗାନ ମଧ୍ୟ ଏ ସ୍ଥାନରେ ହେଉଛି।
ଆଜି ଆମର 25 ତାରିଖ ଥିଲା ଯେ ବନ୍ଦେ ମାତରମର 150ତମ ପୂର୍ତ୍ତି ଆଉ ଆତ୍ମନିର୍ଭର ଭାରତର ସଂକଳ୍ପ ସମାବେଶ ଆମର ଏ ବିତନା ହାଟ ପଡ଼ିଆଠାରେ ଅନୁଷ୍ଠିତ ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷ କେମିତି ବିକଶିତ ଭାରତରେ ପରିଣତ ହେବ ଆଉ ବିକଶିତ ଭାରତ ହେଲା ପରେ ବିକଶିତ ଓଡ଼ିଶା, ବିକଶିତ ବିଞ୍ଝାରପୁର ହେଇପାରିବ। ସେଥିଲାଗି ଏ ସମାବେଶ। ସାଧାରଣତଃ ସାଧାରଣ ଲୋକମାନେ ଜାଣିଛନ୍ତି ଯେ ଆମର ଆତ୍ମନିର୍ଭର ଭାରତର ଅର୍ଥ ହେଉଛି ଯେ ଆମେ କେମିତି ସ୍ୱୟଂ ସମ୍ପୂର୍ଣ୍ଣ ହେବା ଆଉ ଆମର ବିଦେଶୀ ବସ୍ତୁ ମାନେ ବର୍ଜିତ କରିକି ସ୍ୱଦେଶୀ ଜିନିଷ ଆପଣେଇବା ଆଉ ସମସ୍ତେ ଆମ ପରିବାର, ଆମ ବନ୍ଧୁବାନ୍ଧବ, ଆମ ଅଞ୍ଚଳ ସମସ୍ତେ କେମିତି ସ୍ୱଦେଶୀ ଆପଣେଇକି ସ୍ୱଦେଶୀକୁ ବ୍ୟବହାର କରିବେ, ଏହା ହେଉଛି ମୂଳ ଲକ୍ଷ୍ୟ।